ଗାଳି କରିଥିଲି ତ ମନ ଖରାପ ହେଇଯାଇଛି ତାର। ଗୋଟେ ଗୋଟେ କଥା ହେଲା, ତାର ତା ଭାଇକୁ ବେଶୀ ମୁଁ ଗେଲ କରୁଛି ଆଉ ଏକୁ ବେଶୀ ଗେଲ କରୁନାହିଁ। Hello friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମୋ ପୁଅକୁ ନେଇ ବହୁତ ଭଲରେ ଅଛି ଆଉ ବିନ୍ଦାସରେ କଟାଉଛୁ। ସେ କାନ୍ଦୁଛି ଆଉ ସକାଳେ ତାର ତେଲ ମାଲିସ ହେଇଛି। ଏଇ ରହିଲା ତେଲ, ତାର ତେଲ ମାଲିସ ହେଇଛି। ସେ ଏପଟେ ଏପଟେ ଟିକେ ଓ ଆଉ ସେ ତା ଆଣ୍ଟି ଘରକୁ ଯିବ ବୁଲିବା ପାଇଁ। ମୋ ଭାଣିଜୀ ତାକୁ ନେଇକି ଟିକେ ବୁଲେଇ ଆଣିବେ। ଆଉ ଏପଟେ ମୁଁ ଟିକେ କାମଟା ସାରିଦିଏ। ତାର ଲୁଗାପଟା ସବୁ ଢେର ଅଛି, ଲୁଗାପଟା ସେ ସବୁ କଚାକଚି କରିବି। ତ ମୋତେ ବହୁତ ଡିଷ୍ଟର୍ବ କରୁଛି ବୋ, ମୋତେ ବହୁତ ଡିଷ୍ଟର୍ବ କରୁଛି, ସେଇଥିପାଇଁ ଆଣ୍ଟି ଘରକୁ ପଠେଇ ଦଉଛି। ତା ନିଦ ଆସିଯାଇଛି ତ ସେଇଥିପାଇଁ ଟିକେ ବୁଲାବୁଲି କରି ଆସିଲା। ତ ଦେଖନ୍ତୁ, ଆମ ସକାଳରେ ହେଇଥିଲା ରୁଟି ଆଉ ହେଉଛି କ୍ଷୀର। ଏଠି ଅଳ୍ପ ଟିକେ କ୍ଷୀର ଅଛି, ମୁଁ ଖାଇଦେବି। ଆଉ ସମସ୍ତେ ଖାଇସାରିଲେନି। ତ ମୋର ଢେର କାମ ଅଛି, ପୂଜା ଫୂଜା କରିସାରିଲା ପରେ ମୁଁ ଖାଇବି। କ'ଣ ରୋଷେଇ ହେବ? ଆମ ସେଇ ଛୋଟ ପରିବା ବଗିଚା ଯାଏ, ଦେଖେ କ'ଣ ପରିବା ଅଛି। ଆଜି ତ ଶନିବାର, ମାନେ ମାଛ ହେବନି ଆମର, ମାନେ ଆଇଁଷ ଆଜି ହେବନି। ତ ଚାଲନ୍ତୁ, କ'ଣ ପରିବା ଅଛି ଟିକେ ଦେଖିଦିଏ। ଏଇ ଦେଖନ୍ତୁ, ଏଇଟା ହେଉଛି ଥାଲକୁଡ଼ି, ଏଇଟା ଶାଗ ଆଉ ଏଇଟା କଳମ ଶାଗ। ଆଜି ଦୁଇଟା କଳମ ଶାଗ ଭଜା କରିବି। ଏଇଟା ହେଉଛି ଆଳୁ ଗଛ। ଏଇଟା କଳମ ଶାଗ ଦୁଇଟା ତୋଳିକି ନେଉଛି। ପୁରା ଫ୍ରେଶ୍ ଫ୍ରେଶ୍ କଳମ ଶାଗଟା ହେଇଛି। ଆଜି କଳମ ଶାଗ ଭଜା ହେବ ଆଉ କ'ଣ ହେବ ଦେଖେ। ସବୁ ପାଚି ଯାଇଛି। କେତେ ବଢ଼ିଆ କଲର୍ ହେଇଛି। ଆଉ ବନ୍ଧାକୋବି ଅଛି। ଆଉ ଏଇଠି ଏ ଯେଉଁ ଶାଗ ଅଛି, ଏଇ ଶାଗ ଦୁଇଟା ତୋଳି ଦିଏ। ତାକୁ ସାଙ୍ଗରେ ସବୁ କଳମ ଶାଗ, ଏ ଶାଗ ସବୁ ମିଶେଇକି ଭଜା ହେଇଯିବ। ଭିତରେ ଦେଖନ୍ତୁ କେତେ ଘାସ ହେଇଛି। ମୋର ଟାଇମ୍ ବି ହେଉନାହିଁ ଯେ ପୁଅକୁ ନେଇକି ଏତେ ବ୍ୟସ୍ତରେ ରହୁଛୁ। ଆଉ ପୁଇ କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁଇ ଗୁଡ଼ା ବି। ଏ ପୁଇ ସବୁ, ପୁଇ ଶାଗ ବି ପକେଇଦେବି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ହେଇଛି କଲର୍ଟା। ଏଇ ଫୁଲ ଏଇଟା କେତେ ବଢ଼ିଆ ହେଇଛି। ଦୁଇଟା ଫୁଲ ଫୁଟିଛି, କାଲି ଦୁଇଟା ଫୁଟିଥିଲା, ମୁଁ ପୂଜା କରିଦେଇଛି। ଆହୁରି ଦୁଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଟିକେ ପାଣି ଦେଇଦେବି ଏଠି। ଏ ପୁଇ ଯେଉଁ ଗଛ ଅଛି, ପୁଇ ଗଛ ପାଖରେ ହେଇଛି। ଏଟା କି ଗଛ ହେଇଛି ଏଟା? ଆଉ ଏସବୁ ପୁଇ କଡ଼ ସବୁ ପାଚି ଯାଇଛି, ସବୁ ପାଚି ଯାଇଛି, କଳା ହେଇଯାଇଛି ପୁରା। ଆଉ ଦୁଇଟା କଦଳୀ ଗଛ ଦେଖନ୍ତୁ ଏଠି, କେତେ ବଢ଼ିଆ। ମୋତେ ବହୁତ ବଢ଼ିଆ ଲାଗୁଛି କଲର୍ଟା ଦେଖନ୍ତୁ। ଆଉ ଟିକେ କଡ଼ ଆସିଛି, କାଲି ଦୁଇଟା ଫୁଟିବ। କେତେ କଡ଼ ଆସିଛି। ଏଇ କଡ଼ଟା କାଲି ଫୁଟିଯିବ। ଦୁଇଟା ଅଛି ଏଠି, ଦୁଇଟା ଫୁଟିଯିବ କାଲି। କାଲି ଫୁଟିଥିଲା, ମାନେ ଆଗ ଦିନ, ତା ପୂର୍ବ ଦିନ ହେଇଥିଲା, ଦୁଇଟା ଫୁଟିଥିଲା, ମୁଁ ପୂଜା କରିଦେଇଛି। ପୁଣି ଏଇଠି ଦୁଇଟା ପୂଜା କରିବି। ମୋର ଏତିକି ଶାଗ ହେଇଯିବ, ଆଉ ଦରକାର ନାହିଁ ଏତିକି ଶାଗ। ଏଇଠି ବିନ୍ସ ଅଛି ଦେଖନ୍ତୁ, ବିନ୍ସ ସବୁ ତୋଳିକି ନେଉଛି। ଆଜି କିଛି ହେବ କି ହେବନି ଦେଖେ, ପରିବା ତ ନେଇକି ଯାଉଛି, କ'ଣ ହେବ ରୋଷେଇ। ଦେଖନ୍ତୁ, ଫୁଲ ହେଇଛି, ଶିମ୍ବ ବି ଛୋଟ ଛୋଟ ହେଇଛି। ତ ଫ୍ରେଣ୍ଡ, ସକାଳେ ଉଠିକି ମୋର ମାନେ ମୁଣ୍ଡଟା ଟିକେ ଟିକେ ବିନ୍ଧୁଥିଲା ଆଉ ଦେହଟା ଟିକେ ଭଲ ନାହିଁ। ତ ମୁଁ ଟିକେ ଫ୍ରେଶ୍ ହେଇକି ଆସି ସାରେ। ତା ଝିଅ କ'ଣ କରିଛି ଅବସ୍ଥା, ତା ବିଛଣାଟା କେମିତି କରିଛି। ଏଇଠି ପାଠ ପଢ଼ୁଥିଲା। ହଁ, କ'ଣ ହେଲା? ଯାଉଛି ଯାଉଛି। କ'ଣ କେମିତି ଅବସ୍ଥା କରିଛି ଦେଖନ୍ତୁ। ତା ଭାଇ ଯାଇଛି ତା ଆଣ୍ଟି ଘରକୁ, ସେ କହିଲା ମୁଁ ଭାଇକୁ ନେଇକି ଆସେ। ଦେଖେ ଝିଅ କ'ଣ ପାଇଁ ଡାକୁଛି। କ'ଣ ହେଲା? ଏ ବାବା, ପୁଅ ଶୋଇପଡ଼ିଛି। ତା ନିଦ ଆସୁଥିଲା ତ ଏ ଟିକେ ଟିକେ ଅନଉଛି। ବିଛଣା କରିଦେଇଥିଲି ମୁଁ, ଏଇଟା ତାକୁ ଶୋଇଦେ। ଦେଖନ୍ତୁ, ଝିଅ ଆସି ପୁଣି ପାଠ ପଢ଼ିବା ପାଇଁ ବସେଇଛି। ବିଛଣାଟା କ'ଣ ଅବସ୍ଥା ହେଇଛି? ବିଛଣାଟା କ'ଣ ଅବସ୍ଥା ହେଇଛି? ତାର ଏକ୍ଜାମ୍ ଅଛି, ମାର୍ଚ୍ଚ 1ରୁ ତାର ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ଆଜି ସ୍କୁଲ ଯାଇନି। ତା ବାପା ମନା କଲେ ଯେ ସ୍କୁଲ ଆଜି ଯିବା ଦରକାର ନାହିଁ, ତ ତାର ଏକ୍ଜାମଟା ଅଛି, ଘରେ ବସି ପାଠ ପଢ଼। ତ ଘରେ ତ ପାଠ ପଢ଼ୁଛି, ଦିଏ ଯାଉଛି ଆଣ୍ଟି ଘରକୁ ଟିକେ ବୁଲାବୁଲି କରିକି ଆସୁଛି, ପୁଣି ପାଠ ପଢ଼ୁଛି। ଏମିତି ତାର ପାଠ ପଢ଼ା। କ'ଣ ପାଠ ପଢ଼ୁଛୁ? ଅଛି, ଏକ୍ଜାମ୍ ପାଖେଇ ଆସିଲାଣି, ତ ପାଠ ପଢ଼ିବୁ ହେଲା। ତାକୁ ମୁଁ ଗାଳି କରିଥିଲି, ତ ମନ ଖରାପ ହେଇଛି। ବାପା ମା ପାଖରେ ଦୁଇ ଜଣ ମାନେ ପୁଅ ଝିଅ ସମସ୍ତେ ସମାନ ହୁଅନ୍ତି, କେହି କମ୍ ନୁହନ୍ତି। ତ ଯେଉଁ ଆମ କିନ୍ତୁ ଆମ ପୁଅ ଝିଅ ସେ ରାଗି ହେଇଛି, କାହିଁକିନା ତା ଭାଇକୁ ବେଶୀ ଭଲ ପାଉଛି, ତାକୁ ବେଶୀ ଗେଲ କରୁଛି, ସେଇଥିପାଇଁ। କିନ୍ତୁ ଏଇଟା ଠିକ୍ ନୁହେଁ, ଖରାପ କଥା ଏଇଟା। ବାପା ମା ପାଖରେ ସମସ୍ତେ ସମାନ ହୁଅନ୍ତି, ଆଉ କେହି କାହାକୁ ମାନେ ସେ ସାନ ଅଛି ବୋଲି ତାକୁ ଟିକେ ଭଲ ପାଉଛି ଆମେ। ତମେ ଯେତେବେଳେ ତମେ ସାନ ଥିଲ, ତମକୁ କେତେ ଆମେ ସମସ୍ତେ ଭଲ ପାଉଥିଲୁ, ତମେ କ'ଣ ଜାଣିଛ ସେଇଟା? ଜାଣିନ। ଏମିତି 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 ଗେଲ କରନ୍ତି, ଏମିତି ମା ଝିଅର ଗେଲ ଦେଖନ୍ତୁ। ଭାଉଜ ଡାକିଲେ ତାଙ୍କ ଘରକୁ, କ'ଣ ପାଇଁ ଡାକିଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ବନ୍ଧା ଅଛି। କେତେ କଷ୍ଟ ହେଉଛି ତାର, କେତେ କଷ୍ଟ ହେଉଛି। ଛାଡ଼ିଦେଲେ ପୁରା ଏ ମାନେ ଏରିଆଟା ପୁରା ବୁଲିକି ଆସିବ। ମିଟୁ ସାଙ୍ଗରେ ମିଟୁ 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 ଆଜି ରାଗି ହେଇଛି, କଥା ହଉନାହିଁ। ଓ ଓ ମିଟୁ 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 କଥା ହଉନାହିଁ, ଆଜି ରାଗି ହେଇଛି, ରାଗି ହେଇଛି, ଆଜି ରାଗି ହେଇଛି। ତ ଭାଉଜ ମୋତେ ଡାକିଥିଲେ କ'ଣ ପାଇଁ, ମୁଁ ଆସିଯାଇଛି। କ'ଣ ପାଇଁ ଡାକିଥିଲୁ କୁହ?
ଏ ଆମ ବାପ ଘରୁ ଆସିଛି ସୁନାଳି, ନେଇଯିବ ଦିଟା। ଆଉ ତାଙ୍କ ଗଛରେ ହେଇଥିଲା ବୋଧେ, ନେଇଯିବ ଦିଟା।
ଆଉ ପୁଅ ସେପଟେ କ'ଣ ଗୋଟେ କରିଛି, ଇଞ୍ଜେକ୍ସନ ଧରିଛି। କ'ଣ ତୋ ମାଆକୁ ଦବ ଇଞ୍ଜେକ୍ସନ? କ'ଣ ତୋ ମା
ଗଛ ଇଏ କରିଛି, କଲମି କରୁଛି ଗଛରେ, ଡାଳରେ ସେ ପାଉଡର ଫାଉଡର ଦେଇ ଇଏ କରୁଛି। ସେପଟେ ବାନ୍ଧିଥିଲା ନା, ତ ମା କହିଥିଲା ନବ ବୋଲି, ଚେର ବାହାରିଛି।
ଦେଖି ଆସେ।
ମାମୁନି ଦେଖି କହୁଛି ମତେ କରିକି ଦିଅ, ମୁଁ ନେଇଯିବି।
ରେଡ୍ କଲର୍ ଯୋଉ ଫୁଲଟା ନା, କେମିତି ହେଇଛି ଦେଖେ।
ତା ଦେହରେ ସେ ଯୋଉ ଇଏ
ହେଇଥିଲା ଏଇଟା ବୋଇତାଳୁଟାରେ କେତେ କିଲୋ ହବ?
3 କିଲୋ ପାଖାପାଖି ହବ।
କେତେ କଲରଟା ବି ଦେଖନ୍ତୁ, ଏଇଟା ପୁରା ମିଠା ହବ ଭଲ। ବହୁତ ବଢ଼ିଆ ମିଠା ହବ। ସେଇଟା ବି ଗଛରେ, ସେଇଟା ବି ଗଛରେ ବହୁତ ଭଲ ଭଲ ହେଇଛି ଏଇଟା।
କଲରଟା ଭିତରେ ସେଟା ତ ଆହୁରି ପୁରା ଲାଲ ହେଇଥିବ।
ଏଇଟା 3 କିଲୋ ହବ। ବାବା, 3 କିଲୋ ବେଶୀ ହବ। ଯାଇଥିଲି ଭାଉଜଙ୍କ ଘରକୁ, ଏଇ ସଜନା ନାଡ଼ି ନେଇକି ଆସିଲି। ଆଉ ପୁଅ ଏପଟେ ଉଠି ପଡ଼ିଛି। କ'ଣ ହେଲା? ପୁଅ ଉଠି ପଡ଼ିଛି, ଉଠି ପଡ଼ିଲାନି, କାନ୍ଦୁଛି। ଏଇ ଆ ଶାଗ ତ ଧୋଇଥିଲି, ତ ଏଠି ଶାଗ ଭଜା ବସିଛି। ଆଉ ଏପଟେ ଅଛି ବିଲାତି ଚଟଣି, ଏଠି ଅଛି ବାଇଗଣ ଭଜା, ଆଉ ଅଛି ସଜନା ନାଡ଼ି, ଆଳୁ, ବାଇଗଣ, ବଡ଼ି ପକେଇକି ଗୋଟେ ତରକାରୀ। ଆଉ ଏଠି ଅଛି ପନିପରିବା ଦେଇକି ଗୋଟେ ଡାଲି ହେବ, ମାନେ ଭେଜ୍ ଡାଲି। ଏଇ ଆମର ରୋଷେଇ ଆଜି। ତେବେ ଚାଲନ୍ତୁ, ଆମ ରୋଷେଇ ବି ସରି ଆସିଲାନି, ଆଉ ଖାଲି ଡାଲିଟା ହେବ, ପ୍ରେସରରେ ବସେଇଦେବି। ତ ଦିନରେ ବି ଏଇଟା ବନ୍ଦ କରିକି ରୋଷେଇ କରିବାକୁ ହେଉଛି, କାହିଁକିନା ଏତେ ପବନ ହେଉଛି, ଆଉ ପବନ ହେଲା ମାତ୍ରେ ଏଇଟା ଗ୍ୟାସ୍ଟା ଲିଭି ଯାଉଛି। ଖାଲି ଶାଗ ଭଜାଟା ବାକି, ତ ଶାଗ ଭଜା ହେଇଗଲା ପରେ ଆମେ ଖାଇବୁ। ଆଉ ଏପଟେ ପୁଅ ଶୋଇଛି, ଉଠି ନାହିଁ। ପୁଅ ଏବେ ଶୋଇଛି। ଆଉ ଝିଅ କ'ଣ କରୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, କ'ଣ କରୁଛୁ ତୁ?
ବ୍ରେସଲେଟ୍ ବନାଉଛି।
ବ୍ରେସଲେଟ୍? ଏଇଟା ନୂଆ ବ୍ରେସଲେଟ୍?
ହଁ, ଚୁଡ଼ିକୁ ଚୁଇକା ବନଉଛି।
ଆଉ କ'ଣ ଲଗାଉଛୁ? ଦେଖନ୍ତୁ ଫ୍ରେଣ୍ଡ, ସୋନା କେମିତି ହାତରେ ତିଆରି କରିଛି ଚୁଡ଼ିଟା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ହେଇଛି।
ଟିକେ ରୁହ, ପୁରେଇ ସାରେ।
ବହୁତ ବଢ଼ିଆ ଲାଗୁଛି। ବ୍ରେସଲେଟ୍ ହେଇଛି ନେ, ଭଲ ଲାଗୁଛି।
ନିଜେ କରିଛି ଆଉ।
ହଁ, ନିଜେ କରିଛି।